ବାହାରେ ଲାଗିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ। ଆମ ସାଙ୍ଗରେ ଦଳ ଅଛି। ବହୁତ ବହୁତ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପାଇଁ। ଗୋଟେ ନୂଆ ରୂପରେ କଂଗ୍ରେସ ଗଢ଼ିଛି ନିଜକୁ। ଆଜି ଓଡ଼ିଶାବାସୀ ସବୁ ଅନୁଭବ କରୁଛନ୍ତି। ଆପଣ ଯୋଉଠି ଯିବେ, କେବଳ ଗୋଟିଏ ଚର୍ଚ୍ଚା, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ଓଡ଼ିଶା ଗସ୍ତକୁ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ସାଙ୍ଗେ ଭେଟିଲେ, ଏତେ ସାରା ଲୋକଙ୍କ ସାଙ୍ଗେ ମଧ୍ୟ ଭେଟିଲେ। ଏଇଟା ଗୋଟେ ଅଲଗା ଅନୁଭବ। ସେ ମଧ୍ୟ ଏହା କହିକି ଗଲେ ହଲ୍ ଭିତରେ କି ଆପଣମାନେ ଯେତେବେଳେ ଯୋଉ ପ୍ରସଙ୍ଗ ଭାବୁଛନ୍ତି ମୁଁ ଆସିବା ଦରକାର, ମତେ ଡ଼ାକିବେ, ମୁଁ ଆସିକି ପହଞ୍ଚିବି। ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମକୁ ପାଇଁ। ଆମେ ବି କହିଲୁ, ଆମେ ବି କଥା ହେଲୁ। ଯାହା ସସ୍ପେଣ୍ଡ କରାହେଇଥିଲା ଆମମାନଙ୍କୁ, 14 ଜଣ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଦିଆଗଲା। ଆମକୁ ଅଧିକାଂଶ ଏମଏଲଏ ମାନଙ୍କୁ ଉଠେଇକି ପୁଲିସ ବି ବାହାରେ ପକେଇଥିଲା। ତାପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଆଇସିସି କୁ ମଧ୍ୟ ମୁଁ ଯାଇକି ପ୍ରେସ୍ କନଫରେନ୍ସ କରିଛି। ଦିଲ୍ଲୀରୁ ମଧ୍ୟ 5 ଜଣିଆ ଟିମ୍ ଆସିଛି। କଣ୍ଟିନ୍ୟୁସ୍ ଆମର ପ୍ରୋସେସ ଚାଲିଛି ଆଉ ସରକାର ଉପରେ ଚାପ ପକେଇବାର ଆବଶ୍ୟକତା ଅଛି। ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ ଯେପର୍ଯ୍ୟନ୍ତ ଆମର ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ। ତ ପ୍ରତ୍ୟେକ ଜିନିଷ ଉପରେ ସେ ବୁଝିଲେ, ଆଲୋଚନା କରିଲେ କି କହିଲେ କି କିଛି ଡରିବା ଦରକାର ନାହିଁ, डरो मत, ଲଢ଼ାଇ ଜାରୁ ରଖ, ତାକି ଯାହା ଅଧିକାର ଅଛି ଲୋକଙ୍କ ପାଇଁ, ପ୍ରତ୍ୟେକ ସମାଜଙ୍କ ପାଇଁ ଯାହା ଅଧିକାର ଅଛି, ସବୁ ଅଧିକାର ଯେମିତି ଆମେ ପାଇପାରିବା। ତ ଆମେ ସବୁ ଆଜି ତ ଆଲୋଚନା ହେଲା। ନିଶ୍ଚୟ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ଗିୟର ଆମକୁ ଦେଇଦେଇଛି। ପୁରା କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଗିୟର ଦେଇଦେଇଛି। ଏବେ ଦେଖିବେ ଆପଣ, ନୂଆ ରୂପରେ ଦେଖିବେ। ପଞ୍ଚାୟତ ଇଲେକ୍ସନ ବିଷୟରେ ବି ଆଲୋଚନା ହେଲା। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହବାର ସବୁ ପ୍ରିପାରେସନ ଆରମ୍ଭ କରିବୁ।